ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଜନୀକାନ୍ତ ମହାନ୍ତ ଆପଣଙ୍କୁ ସ୍ୱାଗତ କରୁଛି। ଟାଇମ୍ସ ଅଫ୍ ଇଣ୍ଡିଆର ଏକ ପୋଷ୍ଟରୁ ଜଣାପଡ଼ିଛି କି ଖୁବ୍ ଶୀଘ୍ର ବିଜେପି ଶିବସେନା ମଧ୍ୟରେ ପୁନର୍ବାର ବନ୍ଧୁ ମିଳନ ହେବାର ଯୋଜନା ନିକଟ ଭବିଷ୍ୟତରେ ଅଛି। ଏହା ମୁଁ କହୁନି, ଏହା ନିଜେ ଶିବସେନାର ଜଣେ ପୁରୁଖା ନେତା ମନୋହର ଯୋଶୀ ଟାଇମ୍ସ ଅଫ୍ ଇଣ୍ଡିଆର ରିପୋର୍ଟରକୁ କହିଛନ୍ତି। କର୍ଣ୍ଣାଟକର ଉପନିର୍ବାଚନରେ ଯେପରି ଭାବରେ ବିଜେପିର ବିପୁଳ ସଫଳତା ପାଇଲା, ତାହା ଏକ ଭୟର ସଞ୍ଚାର ଶିବସେନା ମନ ଭିତରେ କରିଦେଲା, ମନ ଭିତରେ ଉଜାଗର କରିଦେଲା। ଶିବସେନା ମଧ୍ୟରେ ମନ ଭିତରେ ଡରି ଡରି ଏହା ଭାବିବାରେ ବର୍ତ୍ତମାନ ବ୍ୟସ୍ତ ଅଛି କି ମୋର MLA କ'ଣ ଯାଇ ବିଜେପିରେ ମିଶିଯିବନି ତ? ଏହି ଡର ସାମ୍ନାକୁ ଆସିଛି ଏହି ସିଟିଜେନ୍ ଆମେଣ୍ଡମେଣ୍ଟ ବିଲ୍ର ଭୋଟିଂ ସମୟରେ। ଦେଖନ୍ତୁ, ବିଲ୍ ଆଗତ ହେବା ପୂର୍ବରୁ ଶିବସେନାର ଗୋଟିଏ କଥା ବା ସଞ୍ଜୟ ରାଉତ କହିଥିଲେ କି ଆମେ ଏ ବିଲ୍କୁ ସମର୍ଥନ କରିବୁ ନାହିଁ। କିନ୍ତୁ ଯେତେବେଳେ ଭୋଟିଂ ହେଲା ଲୋକସଭାରେ, ସେତେବେଳେ ଶିବସେନା ଭୋଟ ଦେଲା। ତ ଏଥିରୁ କ'ଣ ସଂକେତ ଦେବାକୁ ଚେଷ୍ଟା କରିଛି ଶିବସେନା ବିଜେପିକୁ, ତାହା ଦେଖିବାର ଅଛି। ଆଉ ତାପରେ ଦ୍ୱିତୀୟ କଥା ଏହା ବି ହୋଇପାରେ କି ଶିବସେନା ଗୋଟେ ପ୍ରେସର ଟାକ୍ଟିକ୍ସ ଖେଳୁଥିବ କି ଯେଉଁ ପ୍ରକାର ଭାବରେ ସରକାର ଗଠନ ହେଇସାରିଲା ପରେ ମଧ୍ୟ କ୍ୟାବିନେଟ୍ ସମ୍ପ୍ରସାରଣ ହୋଇପାରୁନାହିଁ, କାହାକୁ କେଉଁ ମନ୍ତ୍ରାଳୟ ଦିଆଯିବ ତାହା ବର୍ତ୍ତମାନ ସୁଦ୍ଧା ନିଶ୍ଚିତ ହେଇପାରୁନାହିଁ। ତ ସେଥିପାଇଁ NCP ଆଉ କଂଗ୍ରେସ ଉପରେ ଗୋଟେ ଚାପ ପକାଇବା ପାଇଁ ମଧ୍ୟ ଶିବସେନା ଏହା କରିଥାଇପାରେ ଆଉ ବିଜେପିକୁ, ବିଜେପି ନୁହେଁ, ସରକାର ସପକ୍ଷରେ ଭୋଟ ଦେଇଥାଇପାରେ କି ଯଦି ସେ ଭୋଟ ଦେବ ହେଲେ ଯଦି ଗଠବନ୍ଧନଟାକୁ ଜାରି ରଖିବାକୁ ଚାହୁଁଛନ୍ତି NCP ଆଉ କଂଗ୍ରେସ, ତେବେ ସେମାନେ ଯେଉଁ ପ୍ରକାର ତାଙ୍କ ସର୍ତ୍ତ ରଖୁଛନ୍ତି, ତାଙ୍କ ସର୍ତ୍ତ ଟିକେ ଢିଲା କରିବେ। କିନ୍ତୁ ଆମକୁ ଏଠି ଦେଖିବାର ଅଛି କି ଶିବସେନା କେତେ ଦିନ ପର୍ଯ୍ୟନ୍ତ ତା'ର ସରକାରକୁ ମହାରାଷ୍ଟ୍ରରେ ଚଲେଇ ପାରୁଛି। ଆଉ ଯଦି ଆମେ ଏଇ ଖବରଟିକୁ ସତ ଭାବିବା, ତେବେ ହେଇପାରେ କି ବହୁତ ଖୁବ୍ ଶୀଘ୍ର ସେଠି ଆଉ ଥରେ ନିର୍ବାଚନ ତ କେହି ଚାହିଁବେ ନାହିଁ, ବିଜେପି ସରକାର ଗଠନ କରିପାରେ ଆଉ ମାସେ 2 ମାସ ଭିତରେ, ମାସେ 2 ମାସ ଭିତରେ, ସେଟା ବି ଶିବସେନାର ସପୋର୍ଟରେ ସରକାର ଗଠନ କରିପାରେ। ଏଇ ଗଠନ କରିପାରେ ନପାରେ ତାହା ରାଜ୍ୟସଭା ଭୋଟିଂରେ ହିଁ ସ୍ଥିରକୃତ ହେଇଯିବ। କାରଣ ଯଦି ରାଜ୍ୟସଭା ଭୋଟରେ ଶିବସେନା ବିଜେପିର ସମର୍ଥନ କଲା, ତେବେ ଗୋଟେ କଥା ଏଠି ଧ୍ୟାନ ରଖିବାକୁ ପଡ଼ିବ କି ଆଉ ଏ ମିଳିତ ସରକାର ବା ଖିଚଡ଼ି ସରକାର, ତ୍ରିଶଙ୍କୁ ସରକାର ବେଶୀ ଦିନର ନୁହେଁ। ଆଉ ଉଦ୍ଧବ ଠାକରେ ନିଜର ଭୁଲ ବୁଝି ମଧ୍ୟ ଯାଇ ସାରିଥିବେ କି ଯଦି ରାଜନୀତିରେ ରହିବାର ଅଛି ହେଲେ ବିଜେପି ସହିତ ମିଳିମିଶି ଚାଲିବାକୁ ପଡ଼ିବ। କାରଣ ଆଗକୁ ଆସୁଛି BMC ନିର୍ବାଚନ। ମହାରାଷ୍ଟ୍ର ରାଜନୀତିରେ ଦୁଇଟି ଜିନିଷ ବହୁତ ଗୁରୁତ୍ୱପୂର୍ଣ୍ଣ କରେ, BMC ଆଉ ବିଧାନସଭା। BMC ପରେ ବର୍ତ୍ତମାନ ବିଜେପି ସମ୍ପୂର୍ଣ୍ଣ ଟକ୍କର ଦେଉଛି ଶିବସେନାକୁ। ଆଉ ଯଦି ବିଜେପି ଆଉ ଶିବସେନା ଦୁଇ ଜଣ ଅପୋଜରେ ରହିଯିବେ ବା ସପକ୍ଷ ବିପକ୍ଷରେ ରହିଯିବେ, ତେବେ ଶିବସେନାର ହେଇପାରେ ବହୁତ କ୍ଷତି ହେଇପାରେ ଆଉ ତାର ପ୍ରଭାବ ଟୋଟାଲ ପଲିଟିକାଲ କ୍ୟାରିୟର ଉପରେ ପଡ଼ିବ ଶିବସେନାର। ହେଇପାରେ ଶିବସେନା ପୁରା ସମୂଳେ ନାଶ ବି ହେଇଯାଇପାରେ। ତ ସମୂଳେ ନାଶରୁ ରକ୍ଷା କରିବା ପାଇଁ ଉଦ୍ଧବ ଠାକରେ ଏ ନିର୍ଣ୍ଣୟ ନେଇପାରନ୍ତି ଏବଂ ପୁନର୍ବାର NDAର ସରକାର ମହାରାଷ୍ଟ୍ରରେ ଗଠନ ହେଇପାରେ। ତ ଆପଣ କ'ଣ ଭାବୁଛନ୍ତି ତାହା କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ହେଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।